ଆଉ କିଛି ସମୟ ପରେ ପୂରା ଭାରତ ପାଳନ କରିବ 76ତମ ସ୍ୱାଧୀନତା ଦିବସ। ତେବେ ପତାକା ତିଆରି କରିବା ଓ ପତାକା ଉଡ଼ାଇବାରେ କିଛି ନିୟମ ରହିଛି। ତେବେ ଆସନ୍ତୁ ଜାଣିବା ପତାକା ତିଆରି କରିବାର କିଛି ନିୟମ। ପତାକାର ଆକାର ଆୟତାକାର ହେବା ଉଚିତ। ପତାକାର ଲମ୍ବା ଏବଂ ଚଉଡ଼ାର ଅନୁପାତ ରହିବ 3:2। ଉଦାହରଣ ସ୍ୱରୂପ, ଯଦି ପତାକାର ଲମ୍ବା 3 ଫୁଟ ଅଛି, ତାହେଲେ ଚଉଡ଼ା ରହିବ 2 ଫୁଟ। ପତାକା ତିଆରି ପାଇଁ ଖଦି ଅଥବା ହାତ କିମ୍ବା ମେସିନ୍ ବୁଣା କପଡ଼ା, ସୂତା, ପଲିଷ୍ଟର, ଉଲ୍ କପଡ଼ା ବ୍ୟବହାର କରାଯାଏ। ପତାକାର ତିନି ରଙ୍ଗ ମଧ୍ୟରୁ ସର୍ବ ଉପରେ ରହିବ କମଳା ରଙ୍ଗ, ମଝିରେ ଧଳା ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ରହିବା ଉଚିତ। ଧଳା ପଟି ଉପରେ 24ଟି ଅର ବିଶିଷ୍ଟ ଅଶୋକ ଚକ୍ର ପ୍ରିଣ୍ଟ କରାଯାଏ। ଏବେ ଜାଣିବା ପତାକା ଉଡ଼ାଇବାର କିଛି ନିୟମ। ପ୍ରତ୍ୟେକ ନାଗରିକ ନିଜ ଘର, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସମ୍ମାନର ସହିତ ଜାତୀୟ ପତାକା ଉଡ଼ାଇ ପାରିବେ। ପତାକା ଉଡ଼ାଇବା ସମୟରେ ସବୁବେଳେ କମଳା ରଙ୍ଗର ପଟି ଉପର ଆଡ଼କୁ ରହିବା ଉଚିତ। ଯଦି ସରକାରୀ ପ୍ରତିଷ୍ଠାନ ପରିସରରେ ପତାକା ଉଡ଼ାଯାଉଛି, ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହିତ ତଳକୁ ଆଣିବା ଉଚିତ। ଜାତୀୟ ପତାକାକୁ କୌଣସି ଉପାୟରେ ଅବମାନନା କଲେ 3 ବର୍ଷ ଯାଏ ଜେଲଦଣ୍ଡ ଭୋଗିବାକୁ ପଡ଼ିଥାଏ। ଉତ୍ସବ ପାଳନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଜାତୀୟ ପତାକାକୁ ସମ୍ମାନ ଦେବା। କାରଣ ଏହା ହେଉଛି ଆମ ଗର୍ବ ଓ ଗୌରବ।